ଓହ, ଦେଖନ୍ତୁ ମାଛ ଦେଖନ୍ତୁ ୟାର, ଏ ହେ, ଖାଇବା ପାଇଁ ଏ ମାଛଟା ବହୁତ ମଜା ଲାଗୁଛି, ପୁରା ଫ୍ରେଶ୍ ମାଛ। ଇରେ। ଫ୍ରେଣ୍ଡସ୍, ଟାଇମ୍ ହେଇଛି ବର୍ତ୍ତମାନ 1:25 ପାଖାପାଖି ହେଉଛି। ଦୁଇ ତିନିଟା ଜାଗା ଅଛି। ଏ ଭାଇ ବନ୍ଧୁମାନେ ଆମର ସେଇ ସବୁ ବସେଇଛନ୍ତି, ବର୍ତ୍ତମାନ ତ କେହି ଆସିବେ ନାହିଁ। ତ ଆମେ ସେ ଜାଗାରୁ ମାଛ ମାନେ ଝାଡ଼ିବା ଆଉ ଦେଖିବା କେତେ ମାଛ ଲାଗିଛନ୍ତି, କେମିତି ମାଛ ଲାଗିଛନ୍ତି। ବହୁତ ଗୁଲଗୁଲିଆ ବର୍ତ୍ତମାନ ସୁନ୍ଦରିଆ ମାଛ ସବୁ, ଝୁରି ମାଛ, ପୁରା ଛୋଟିଆ ଛୋଟିଆ ଝୁରି ମାଛ ସବୁ ବର୍ତ୍ତମାନ ଲାଗିଥିବେ। ତ ଚାଲନ୍ତୁ ଝାଡ଼ିବା। ଏଠି ଦୁଇଟା ଜାଗା ଝାଡ଼ିବା, ତାପରେ ସେଇ ଜାଲଟା ଯେଉଁ ଆମର ଜମିରେ ଯେଉଁ ଉଡ଼ିଛନ୍ତି। ଓକେ, ତ ଚାଲନ୍ତୁ ସିଧା। ତ ବର୍ତ୍ତମାନ ସେଇଟା ଆଗରେ ଯେଉଁ ବସ୍ତା ପରି ଦିଶୁଛି, ସେଇଠି ଗୋଟେ ବସା ହେଇଛି ଦାନ୍ଦର ବା ସୁଲସୁଲା, ସେଇଠି ଦେଖିବା। ଏଇ ଦେଖ, ଏଇ ଦେଖ ମାଛ ଦେଖ, ଏଇଠି ମାଛ ପଡ଼ିଛନ୍ତି ଏଇଠି, ଏଇ ପଶି ଭିତରକୁ। ଚାଲ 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 ଚାଲ। ତ ଏଇଠି ଦେଖିବା କେତେ ମାଛ ଲାଗିଛନ୍ତି, ଏଇଟାକୁ ଝାଡ଼ିବା। ଲାଗିଛନ୍ତି, ଡେଗୁଛନ୍ତି ମାଛ ସବୁ। ଓକେ, ଟିକେ କେଚରା ଧୂଳି ଧୂଳା ହେଇଯାଇଥିବ ମୁଁ ଭାବୁଛି। ବିଶେଷ କିଛି ଲାଗିନଥିଲେ, ଲାଗିଛନ୍ତି ପୁରା ଲାଗୁଥିଲା, ଲାଗିନଥିଲେ। ଅଛନ୍ତି ଭିତରେ ଡେଗୁଛନ୍ତି, ହେଇଗା କିଏ ଧରିବ ଆଉ। ତ ବର୍ତ୍ତମାନ ଯିବା ସେ ଆଗକୁ, ଆଗରେ ଆଉ ଗୋଟେ ଅଛି, ସେଇ ଲାଗିଥିବ ବୋଲିକିରି ଆମେ ଆଶା କରୁଛୁ। ଦୁଇଟାରେ ଜଣଙ୍କର ମାଛ ଲାଗିଛନ୍ତି, ଜଣକୁ ଆରାମସେ ମାନେ ଗୋଟେ ଖାଇବ ଭାତ ସହିତ। ଦେଖିବା ସେ ଆଗରେ।
ଟିକେ ଆଉ ଟିକେ ଏ ଲାଗିଛନ୍ତି ଯୁଡ଼େ ଯୁଡ଼େ।
ପଡ଼ିଦେବ।
ଏଇଠି ବି ଯୁଡ଼େ ଯୁଡ଼େ ଲାଗିଛନ୍ତି, ବେଶୀ ହେଜିଆ ରହୁଛନ୍ତି ଯେ କେତେ ଦିଆଡ଼ୁ ଖସା।
ଆସିବୁ।
ଏଇଆ ତ ଯୁଡ଼େ ଯୁଡ଼େ ଖାଲି ବାଡ଼ା।
ଖାଲି ଜୁଆର ରହୁଛନ୍ତି ନା କି ପୁରା ମିଞ୍ଚିକିରି
ଏଇଠି ସେଇଟାରେ ଜିଆ ରହୁଛନ୍ତି,
ରହିବ ହେଲେ ଦେଖିବ ହେଲେ।
କେମିତି ଏଇଟା କେଉଁ ଭାଇ ଜଣେ ଗୋଟେ ଜାଲ ବସେଇଛି, ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ମାନେ ମିନକିତ୍ରି, ମାନେ ଛୋଟ ଛୋଟ ଝୁରି ମାଛ ସବୁ ଦେଖନ୍ତୁ କେମିତି ପୁରା କଳା ଦିଶୁଛନ୍ତି ଦେଖନ୍ତୁ। ଓହ, ଦେଖନ୍ତୁ ମାଛ ଦେଖନ୍ତୁ ୟାର, ଏ ହେ, ଖାଇବା ପାଇଁ ଏ ମାଛଟା ବହୁତ ମଜା ଲାଗୁଛି, ପୁରା ଫ୍ରେଶ୍ ମାଛ। ଇରେ। ଝୁରି ଯାହା କୁହନ୍ତୁ, ଦେଖନ୍ତୁ ଦେଖନ୍ତୁ କେତେ ଛୋଟ ଛୋଟ ଝୁରି ଦେଖନ୍ତୁ। ଯେ ବାଲ୍ଟିଟା ପାଖରେ
ପୁରା ମଶାରୀଟା ଉଠେଇ ନହେଲେ।